ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। ଯାଜପୁର ଥାନା ଅନ୍ତର୍ଗତ ଆଙ୍କୁଲା ଗ୍ରାମରେ ଯୌତୁକ ପାଇଁ ରିଙ୍କି ଜେନାଙ୍କୁ ଶାଶୁ ଘର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାଙ୍କୁ ଆଙ୍କୁଲା ଅଞ୍ଚଳର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନା 2 ବର୍ଷ ହେବ ବିବାହ କରିଥିଲେ। ରାତିରେ ରିଙ୍କି ବିଷ ପିଇ ଦେଇଥିବା ଶାଶୁଘର ପକ୍ଷରୁ ପରିବାର ଲୋକଙ୍କୁ ଜଣା ହୋଇଥିଲା। ବାପ ଘର ଲୋକ ପହଞ୍ଚି ତାଙ୍କ ଝିଅକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗଜେନ୍ଦ୍ର ଜେନା।
ଇ ଯିଏ ମରିଛନ୍ତି ତାଙ୍କ ନାଁ କଣ?
ରାନୀ ଜେନା।
ସେ ତମର କଣ ହେବେ?
ବୋଉ ହେବେ।
କେମିତି କଣ ଘଟଣା ଘଟିଲା?
ଆମେ ହଉଛି ରଜ ପୂର୍ବରୁ, ରଜ ଥିଲା, ସେ ସ୍ୱାମୀ ସ୍ତ୍ରୀଙ୍କର କଣ ପାଟିମୁଣ୍ଡ ଲାଗିଲେ। ଲାଗିଲେ ଯଦି ସେ ତାଙ୍କ ଘରକୁ ଫୋନ କଲେ। ସମୁଦି ସମୁଦୁଣୀ 2 ଜଣ ଯାଇ, ମୁଁ ପାଳରେ ଚାଷୀ ଲୋକ, ମୁଁ ପାଳରେ ଅଛି, ସମୁଦି ଯାଇକି ମୋ ପାଖରେ ପହଞ୍ଚିଲେ। କହିଲେ ସମୁଦି କଣ କରିବା, ଆଉ ମୁଁ ଆସିଛି ଝିଅଟାକୁ ନେଇଯିବି, ବାରମ୍ବାର ଏଇରକମ ପୁଅ ଯନ୍ତ୍ରଣା ଦେଉଛି, ଆଉ ମୁଁ କଣ କରିବି? ମୁଁ କହିଲି ସମୁଦି ଦେଖ, ମୁଁ ବି କାନ୍ଦି ପକେଇଲି, ସମୁଦି ବି କାନ୍ଦିଲେ। ମୁଁ କହିଲି ଦେଖ ଭାଇ, ମୋ ପରିସ୍ଥିତି ତମେ ଦେଖୁଛ, ମୋର ଦିନକୁ ଦିନ ବଳ ବୟସ ଯାଉଛି, ଆମେ ବୁଢ଼ା ବୁଢ଼ୀ ଦୁଇଟା ହେଲୁଣୁ, ଆମେ କାହିଁକି ଏତେ ଇଏ ହମୁ, ତମେ ଭାଇ ଦେଖ ଝିଅକୁ ତମେ ନେଇଯା, ପୁଅ ଗଲେ ତମେ ଛାଡ଼ିବନି କି ମାସେ 2 ମାସ 5 ବର୍ଷ 3 ବର୍ଷ ପୁଅ ବୋହୂ ଟୋଟାଲ ସେଠି ରୁହନ୍ତୁ, ମୋର କିଛି କହିବାର ନାହିଁ କି ମନ ଦୁଃଖ ହବାର ନାହିଁ। ଆମ ସ୍ତ୍ରୀ କଣ କଲା, ବାଛୁରୀ ପାଖରେ ଘାସ ପକେଇ ଦେଇକି କହିଲା ମା ରାନୀ କୁଆଡ଼େ ଗଲ, ମତେ ଟିକେ, ମୁଁ ବିଲରୁ ଆସିଛି, ଟିକେ ଶାଢ଼ୀଟା ବାହାର କରିଦେନି, ମୁଁ ଗାଧେଇବି। ସେଇଠୁ ଦେଖିଲା ବେଳକୁ ଘଡ଼ଘଡ଼ ହଉଛି। ତାଙ୍କ କହିବା କଥା ମୋ ସ୍ତ୍ରୀର କଥା, ଘଡ଼ଘଡ଼ ହଉଛି। ସେଇଠୁ ମୁଁ ମାଙ୍କଡ଼ ଗୁଡ଼ିକ ଯାଇଛି, ମୋ ପାଖକୁ ଦୌଡ଼ିକି ଗଲେ।
କୋଉଠି ବାହାରୁଥିଲା
ରକ୍ତ? ସେ କୋଉଠି ବାହାରୁନି। ସେଇଠୁ ନେଇକି ଆମେ କଣ କଲୁ, ସାଙ୍ଗେ ସାଙ୍ଗେ ଅଟୋ ଡାକିଲୁ। ଅଟୋ କହିଲା ମୋ ରିପୋର୍ଟ ଯାହା କହିବ, ଆମେ କିଛି କହିବାର ନାହିଁ, ଆମେ ନିର୍ଦ୍ଦୋଷୀ ଲୋକ, ଚାଷୀ ବନ୍ଦୀ ଲୋକ। ମୁଁ ସେ ବୋଉ ନା, ପୁଅ ବି ନଥିଲା।
ଥିଲା ଘରେ
ପୁଅ 6:30ରେ ମାର୍ବୁଲ କାମ କରିବାକୁ ପାଣି କୋଇଲି ନା ସତୀପୁର ଆଗକୁ କର୍ଦା ପଳେଇଥିଲା। ବଡ଼ ପୁଅ 6ଟାରେ ହଉଛି ଆମର ପଳେଇଥିଲା ଲାଇନ କାମ କରିବାକୁ ଏପଟେ ବିଞ୍ଝାରପୁର ଲାଇନ। ସାନ ପୁଅ ହଉଛି ପାଠ ପଢୁଛି, ସିଏ 7:30ରେ ଟ୍ୟୁସନ ପଳେଇଥିଲା, 10ଟାରେ ଆସିଲା।
ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରିଙ୍କିଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ।
ଆମର ଡ୍ରଗ୍ସ ସେ ଖାଆନ୍ତି, ଗଞ୍ଜେଇ ଟାଣନ୍ତି, ଝିଅକୁ ଟର୍ଚର କରନ୍ତି ସବୁବେଳେ ପାଇଁ ବାରମ୍ବାର। କଲା ଭିତରେ ମୁଁ ବହୁତ ଥର ତାଙ୍କୁ ଯାଇକି ବାପା ମାଆକୁ କମ୍ପ୍ଲେନ୍ କରିଛି, ସମୁଦି ସମୁଦୁଣୀ ଯାଇକି କମ୍ପ୍ଲେନ୍ କରିକି ମୋତେ ରିକ୍ୱେଷ୍ଟ କରିକି ଗୋଡ଼ ହାତରେ ପଡ଼ିକି ନେଇକି ଆଇଲେ। ନେଇକି ଆସିଲା ପରେ ଏଇଖା ସେ ଗୋଟେ ମିଛ କଥା ଆଜ୍ଞା କହୁଛନ୍ତି। କାହିଁକିନା ଡିମାଣ୍ଡ ପତ୍ର ଆଜ୍ଞା ମୋର ଗୋଟିଏ ପୁଅ, ତାଙ୍କ ପୁଅକୁ ସେ ଘୋଡ଼େଇ ଦେଉଛନ୍ତି, ମିଛ କଥା ଆଜ୍ଞା ସେ କହୁଛନ୍ତି। ହେଲେ ମୋର ଗୋଟିଏ ପୁଅ ଆଜ୍ଞା, ସିଏ ଜବରଦସ୍ତିଆ ଶାଶୁ ଶ୍ୱଶୁର ଆଉ ତାଙ୍କ ଯେଉଁ ଝିଅ, ତାଙ୍କ ବଡ଼ ଭାଇ ସମସ୍ତେ ଟର୍ଚର କରି ମାରିଛନ୍ତି ବିଷ ଦେଇକି। ସେ ପାଳ କରନ୍ତି, ବିଷଟା ଆଣିକି ଜବରଦସ୍ତିଆ ପେଇଛନ୍ତି ଆଜ୍ଞା।
ଏହି ଘଟଣାରେ ରିଙ୍କିଙ୍କୁ ହତ୍ୟା କରାଯାଇନଥିବା ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ଘଟଣାରେ ପୋଲିସ ରିଙ୍କିଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।